ଗିରଫ_ଭୟରେ_ଫେରାର_ଅଛନ୍ତି କି ରାମଗୋପାଳ ବର୍ମା? ଟେର_ପାଉନି_ଆନ୍ଧ୍ର_ପୋଲିସ। ତିନି ରାଷ୍ଟ୍ରରେ ଚାଲିଛି ଖୋଜାଖୋଜି। ଟଲିଉଡର ବଡ଼ ନିର୍ଦ୍ଦେଶକ ରାମଗୋପାଳ ବର୍ମା କେତେବେଳେ ଫିଲ୍ମକୁ ନେଇ ଚର୍ଚ୍ଚାରେ ତ ଆଉ କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ହେଡ୍ଲାଇନ୍ସ ପାଲଟି ଯାଆନ୍ତି। ନିକଟରେ ରାମଗୋପାଳ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ ଚନ୍ଦ୍ରବାବୁ ନାଇଡୁ ଓ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ ନାରା ଲୋକେଶଙ୍କ ଫଟୋ ସହ ବିବାଦୀୟ ମନ୍ତବ୍ୟ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ତାଙ୍କ ନାଁରେ ଏକ କେସ୍ ରୁଜୁ ହୋଇଥିଲା। ଏନେଇ ବାରମ୍ବାର ପୋଲିସ ତାଙ୍କୁ ସମନ ପଠାଇଥିଲେ ସୁଦ୍ଧା ରାମଗୋପାଳ କିନ୍ତୁ ପୋଲିସକୁ ସହଯୋଗ କରିନଥିଲେ। ମୁମ୍ବାଇ ମାଫିଆଙ୍କ ଧମକକୁ ମଧ୍ୟ ଭୟ କରୁନଥିବା ରାମଗୋପାଳ ଏବେ ଏକ ସାଧାରଣ କେସ୍କୁ ନେଇ ପୁରା ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ ସହ କଥାବାର୍ତ୍ତା କରିବାକୁ ମଧ୍ୟ ଥରୁଛନ୍ତି ରାମଗୋପାଳ। ସେପଟେ ସୋମବାର ତାଙ୍କର ଶେଷ ସମନ ଥିଲାବେଳେ ରାମଗୋପାଳ ଓଙ୍ଗୋଲ ପୋଲିସ ଷ୍ଟେସନରେ ହାଜିର ହୋଇନଥିଲେ, ଯାହାକୁ ନେଇ ଏବେ ଆନ୍ଧ୍ର ପୋଲିସ ପୁରା ଆକ୍ସନ ମୋଡକୁ ଆସିଛି ଏବଂ ପୁରା ରାଜ୍ୟରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଯେଉଁ ସ୍ଥାନରେ ରାମଗୋପାଳ ଥିବାର ସୁରାଗ ପାଉଛି, ପୋଲିସ ସିଧା ସେଇ ଜାଗାରେ ମାଡ଼ି ବସୁଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁଠାରେ ଜାଲ ବିଛାଇ ବସିଛି ଆନ୍ଧ୍ର ପୋଲିସ। ଚର୍ଚ୍ଚା ହେଉଛି, ରାମଗୋପାଳ କୁଆଡ଼େ ପୋଲିସ ଭୟରେ ଲୁଚି ଯାଇଛନ୍ତି। ଅନ୍ୟପଟେ ରାମଗୋପାଳ ବର୍ମାଙ୍କ ଓକିଲ ଭର୍ଚୁଆଲ ମୋଡରେ ପଚରାଉଚରା କରାଯାଉ ବୋଲି ପୋଲିସକୁ ନିବେଦନ କରିଥିବା ବେଳେ ପୋଲିସ ରୋକଠୋକ ମନା କରିଦେଇଛି। ତେବେ ମଙ୍ଗଳବାର ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ରାମଗୋପାଳ ବର୍ମାଙ୍କ ଆଗୁଆ ଜାମିନର ଶୁଣାଣି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।